ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଗାମୀ 3 ଘଣ୍ଟା ପାଇଁ ବଜ୍ରପାତର ସତର୍କତା ଜାରି କରାଯାଇଛି। ବଜ୍ରପାତ ସହିତ ବର୍ଷା ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା, ଏହି ଚାରି ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ ଏବେ ଆଲର୍ଟ ଜାରି କରାଯାଇଛି। ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବଜ୍ରପାତ ନେଇ 3 ଘଣ୍ଟା ପାଇଁ, ଆଗାମୀ 3 ଘଣ୍ଟା ପାଇଁ ବଜ୍ରପାତ ନେଇ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏ ସତର୍କ ସୂଚନା ଜାରି କରିଛି। ବଜ୍ରପାତର ସତର୍କତା ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ବଜ୍ରପାତ ରହିଥିବାରୁ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବଜ୍ରପାତ ସହିତ ବର୍ଷା ହେବା ନେଇ ମଧ୍ୟ ସୂଚନା ଦିଆଯାଉଛି। ଚାରୋଟି ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଏହି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛନ୍ତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା। ଦକ୍ଷିଣ ଓଡ଼ିଶାରେ ଏପ୍ରିଲ 1ରୁ ବର୍ଷା ହେବ ବୋଲି କୁହାଯାଉଥିଲା। କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଭାଗ ଆକଳନ କରୁଥିଲା। ଏବେ ଯେଉଁ ସୂଚନା ଆସୁଛି, ଆଗାମୀ 3 ଘଣ୍ଟା ପାଇଁ, ଏବେଠାରୁ ଆଗାମୀ 3 ଘଣ୍ଟା ପାଇଁ ବଜ୍ରପାତର ସତର୍କତା ଦିଆଯାଉଛି। ବିଜୁଳି ହୋଇପାରେ, ତା ସହିତ ବର୍ଷା ପବନ ମଧ୍ୟ ହୋଇପାରେ। ଚାରୋଟି ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯଦିଓ ରାତି ସମୟ, କିନ୍ତୁ ସମସ୍ତେ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଉଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ପାଣିପାଗ ବିଭାଗ ତରଫରୁ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇପାରେ, ବଜ୍ରପାତ ମଧ୍ୟ ହୋଇପାରେ। ତେଣୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପ୍ରବଳ ବଜ୍ରପାତ ହୋଇପାରେ ବୋଲି ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି। ସେଥିପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଚାରୋଟି ଜିଲ୍ଲା ହେଉଛନ୍ତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ଆଲର୍ଟ ସୂଚନା ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ସମୟ ଗଡୁଛି, ହେଲେ ନାଁ ଘୋଷଣା ହେଉନାହିଁ। ଜାନୁଆରୀ ଯାଇ ମାର୍ଚ୍ଚ ସରିଲା, ତଥାପି ଘୋଷଣା ହେଲା ନାହିଁ ନୂଆ ବିଜେପି ସଭାପତିଙ୍କର ନାଁ। କୁହାଯାଉଛି ମନମୋହନ ସାମଲ ରିପିଟ୍ ହୋଇପାରନ୍ତି। ହେଲେ ନୂଆ ଲିଡରସିପକୁ ଦିଲ୍ଲୀ ନେତୃତ୍ୱ ପ୍ରାଧାନ୍ୟ ଦେଉଥିବାରୁ ଗୋଲକ, ବିରଞ୍ଚି, ଶାରଦା ଏବଂ ଯତୀନଙ୍କ ନାଁ ମଧ୍ୟ ଶୁଣାଯାଉଛି। ସେପଟେ ବିଜେଡିରେ ମଧ୍ୟ ଚାଲିଛି ନବକଳେବର। ନବୀନ ପୁଣି ଥରେ ସଭାପତି ହେବା ଥୟ, ହେଲେ ପୂର୍ବପରି ସଂଗଠନ ସମ୍ପାଦକ ପଦ ରହିବ ନା ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
କିଏ ହେବେ ରାଜ୍ୟ ବିଜେପିର କ୍ୟାପ୍ଟେନ୍? ଦିନ ଗଡୁଛି, ହେଲେ ଘୋଷଣା ହୋଇପାରୁନି ନା। ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ ବି ଉତ୍କଣ୍ଠା। ନବୀନଙ୍କ ଆଗାମୀ ପଦକ୍ଷେପକୁ ନେଇ ବଡ଼ ଚର୍ଚ୍ଚା। ବିଜେପିର ଟପ୍ ବ୍ରାସ୍ ପ୍ରଥମେ କହିଲେ ରାଜ୍ୟ ସଭାପତି ନାଁ ଘୋଷଣା ହେବ ଜାନୁଆରୀରେ। ଏହାପରେ କଣ୍ଠ ଦେଲେ ଫେବୃଆରୀ ଶେଷରେ ଆସିବ ନା। ହେଲେ ଫେବୃଆରୀ ପରେ ମାର୍ଚ୍ଚ ଯାଇ ଏପ୍ରିଲ ଆସିଲାଣି, କିନ୍ତୁ ରାଜ୍ୟ ସଭାପତି ନେଇ ଦଳର ଅଙ୍କ ଛିଣ୍ଡୁନି। ସେପଟେ ଏପ୍ରିଲ 12ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ହୁଏତ ନଡ୍ଡାଙ୍କ ଗସ୍ତ ପରେ ହିଁ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ କାହିଁକି ଛିଣ୍ଡୁନି ରାଜ୍ୟ ସଭାପତି ଅଙ୍କ, ତାକୁ ନେଇ ଚର୍ଚ୍ଚା ଜୋର। ସୂଚନା ଅନୁସାରେ କୌଣସି ଗୋଟିଏ ନାଁରେ ସହମତ ହୋଇପାରୁନାହିଁ। ବର୍ତ୍ତମାନର ସଭାପତି ମନମୋହନ ସାମଲଙ୍କୁ ରିପିଟ୍ ନେଇ ଚର୍ଚ୍ଚା ହେଉଥିବା ବେଳେ ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। 24 ନିର୍ବାଚନରେ ମନମୋହନଙ୍କ କାନ୍ଧରେ ରାଜ୍ୟ ବିଜେପି ଲଢ଼େଇ କରିଥିଲା। ତେଣୁ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ପାଇଁ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କୁ ରିପିଟ୍ କରିପାରନ୍ତି। କାରଣ ଓଡ଼ିଶାରେ ବିଜେପିର ଲଙ୍ଗ ଟର୍ମ ପ୍ଲାନ୍ରେ ମନମୋହନଙ୍କ ସାଂଗଠନିକ ଦକ୍ଷତା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଅନ୍ୟପଟେ ଗୋଲକ ମହାପାତ୍ରଙ୍କୁ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ଦାୟିତ୍ୱ ଦିଅନ୍ତି, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ଗତ କିଛି ରଣନୀତିକୁ ଦେଖିଲେ ସେମାନେ ନୂଆ ଲିଡରସିପକୁ ପ୍ରାଧାନ୍ୟ ଦେଇଛନ୍ତି। ସେପଟେ ସଭାପତି ରେସ୍ରେ ବିଜେପିର ଉପସଭାପତି ବିରଞ୍ଚି ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ଏବଂ ଯତୀନ ମହାନ୍ତିଙ୍କ ନାଁ ମଧ୍ୟ ଦିଲ୍ଲୀ ଯାଇଥିବା ସୂଚନା।
କେନ୍ଦ୍ରର ନିର୍ବାଚନ ଅଧିକାରୀଙ୍କ ପାଖରେ ଆମମାନଙ୍କର ସ୍ଥାନୀୟ ସମିତିର ନିର୍ବାଚନ, ମଣ୍ଡଳ ସମିତିର ଏବଂ ଜିଲ୍ଲା ସମିତିର ନିର୍ବାଚନର ସମସ୍ତ ରିପୋର୍ଟ ଆମେ ଦାଖଲ କରିସାରିଛୁ। ଯେବେ ଚାହିଁବେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ସେ ଓଡ଼ିଶାର ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କର ନିର୍ବାଚନ କରିବେ। ସେଟା କେନ୍ଦ୍ର ପାଖରେ ଅଛି, କେନ୍ଦ୍ର ଯେବେ ଚାହିଁବ ସେବେ କରିପାରିବେ।
ସେପଟେ ବିରୋଧୀ ବିଜେଡିର ବି ଜାରି ରହିଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା।
ଏପ୍ରିଲ ଶେଷ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ ବୋଲି କୁହାଯାଉଛି। ଏବେ ବ୍ଲକ ନିର୍ବାଚନ ଚାଲିଥିବା ବେଳେ ପରେ ଜିଲ୍ଲା ସଭାପତି, ଦଳର ପରିଷଦ ସଦସ୍ୟ ଏବଂ କାର୍ଯ୍ୟକାରିଣୀ ସଦସ୍ୟଙ୍କ ପାଇଁ ନିର୍ବାଚନ ହେବ। ସର୍ବଶେଷରେ ହେବ ସଭାପତି ନିର୍ବାଚନ। ତେବେ ନବୀନ ପଟ୍ଟନାୟକ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କିନ୍ତୁ ପୂର୍ବରୁ ଥିବା ସଂଗଠନ ସମ୍ପାଦକ ପଦବୀ ରହିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ହେଉଛି। ଯଦି ସଂଗଠନ ସମ୍ପାଦକ ପଦ ରୁହେ, ଦଳରେ ଏହି 2 ନମ୍ବର ପଦରେ କିଏ ବସିବେ? ପୂର୍ବପରି ପ୍ରଣବ ପ୍ରକାଶ ଦାସ ନା ନୂଆ ମୁହଁ, ତାକୁ ନେଇ ଦଳୀୟ ମହଲରେ ଚର୍ଚ୍ଚା ଚାଲିଛି। ଏପରିକି ଚର୍ଚ୍ଚା ହେଉଛି କି ଦଳର ସମ୍ବିଧାନ ଅନୁସାରେ ଦଳୀୟ ସଂଗଠନର କିଛି ଢାଞ୍ଚାଗତ ପରିବର୍ତ୍ତନ କରିପାରେ ବିଜେଡି। ଦଳ କ୍ଷମତାରୁ ଯାଇଥିବାରୁ ବିଜେଡି ଆଗରେ ଏବେ ଅନେକ ଆହ୍ୱାନ ରହିଛି। ଜିଲ୍ଲା ସ୍ତରରେ ନେତା ଚୟନ, ଦଳୀୟ କନ୍ଦଳକୁ ଦୂର କରି ସମସ୍ତ ନେତାଙ୍କୁ ଥଇଥାନ, ବରିଷ୍ଠ ନେତାଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ ଦଳ ପାଇଁ ବଡ଼ ଆହ୍ୱାନ। ନିର୍ବାଚନରେ ପରାଜୟ ପରେ ଅନେକ ନେତା ଏବେ ସଂଗଠନର ଦାୟିତ୍ୱ ଅପେକ୍ଷାରେ ରହିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସମସ୍ତଙ୍କୁ ମନେଇ ଏକ ସନ୍ତୁଳିତ ଟିମ୍ ପାଇଁ ବିଜେଡି ଯୋଜନା କରୁଛି। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନିର୍ଦ୍ଧାରିତ ସମୟରେ ସରିବ ନିର୍ବାଚନ ଏବଂ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଚୟନ ହେବେ ନେତା।
ନାଇଁ, ଆମର ନିର୍ବାଚନ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଆମେ ଠିକ୍ ସମୟରେ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ କରିବୁ ଏବଂ ନିର୍ବାଚନ ପ୍ରକ୍ରିୟାର ସମସ୍ତ ଫଳାଫଳ ବିଧି ଅନୁସାରେ ଆମକୁ ନିର୍ବାଚନ କମିଶନକୁ ଅବଗତ କରିବାକୁ ପଡ଼େ। ତେଣୁ ଆମର ଧାରାବାହିକ ଭାବରେ ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ସେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହେବ ବୋଲି ଆମେ ଆଶା ରଖିଛୁ।
ଗୋଟିଏ ପଟେ ବିଜେପିର ସଭାପତି ଅଙ୍କ ଛିଣ୍ଡୁ ନଥିବା ବେଳେ ବିଜେଡିର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଅନେକ ଚର୍ଚ୍ଚା। କିଛି ନୂଆ ଚେହେରାକୁ ବି ଦଳର ଆଗଧାଡ଼ିରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜଲିଉଡ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପାଇଁ ବାହାରିଲେ ତାଙ୍କର ଝିଅ ନିହାନି। ସୋସିଆଲ ମିଡିଆରେ ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିବା ସହିତ ତାଙ୍କ ବାପାଙ୍କୁ ଅଯଥା ବଦନାମ ନ କରିବା ପାଇଁ ସେ ଅପିଲ କରିଛନ୍ତି। ସେପଟେ ବିବାଦର ସମାଧାନ ପାଇଁ ବରିଷ୍ଠ କଳାକାର ଅପିଲ କରିଥିବା ବେଳେ ଅସନ୍ତୋଷ ଜାହିର କରିଛି ଯାତ୍ରା କମିଟି ମହାସଂଘ। କଳାକାର ଓ ମାଲିକଙ୍କ ମଧ୍ୟରେ ବାଦିପାଲା ଚାଲିଥିବା ମହାସଂଘର ସଂଯୋଜକ କହିଛନ୍ତି। ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିଥିବାର ଅଭିଯୋଗ ଆଣିଥିଲେ ନରି ପଣ୍ଡା। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନନ୍ତ ନାରାୟଣ ଧଳ। ଏହାକୁ ନେଇ କିଛିଦିନ ଧରି ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ନରି ପଣ୍ଡା ଓ ଅନନ୍ତ ଧଳଙ୍କ ବିବାଦ ଭିତରେ ଟ୍ୱିଷ୍ଟ। ମୁହଁ ଖୋଲିଲେ ନରି ପଣ୍ଡାଙ୍କର ଝିଅ ନିହାନି। କହିଲେ ବାପାଙ୍କୁ କରାଯାଉଛି ଅଯଥା ବଦନାମ। ଜଲିଉଡର ହାସ୍ୟ ଅଭିନେତା ନରି ପଣ୍ଡା ଓ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ଏବେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୁହଁ ଖୋଲିଛନ୍ତି ନରି ପଣ୍ଡାଙ୍କର ଝିଅ ନିହାନି। ସେ କହିଛନ୍ତି ତାଙ୍କ ବାପାଙ୍କୁ ଅଯଥା ବଦନାମ କରାଯାଉଛି। କିଛି ବ୍ୟକ୍ତି କିଛି ନ ଜାଣି ସୋସିଆଲ ମିଡିଆରେ ସମାଲୋଚନା କରୁଛନ୍ତି। ଜଣେ ଯାତ୍ରା କଳାକାର ଜୀବନରେ ଅନେକ ଦୁଃଖ ଥାଏ, ତାହା ଜଣେ ଦର୍ଶକ ବା ଅନ୍ୟ କେହି ଜାଣିବା ଜରୁରୀ। ଜଣେ ମଣିଷ ଜୀବନ ସାରା ରାତିରେ ଅନିଦ୍ରା ହୋଇ ଦର୍ଶକଙ୍କୁ ଖୁସି କରାଏ, ତାହା ସମସ୍ତେ ଜାଣିବା ଜରୁରୀ। ନରି ପଣ୍ଡା ଯାତ୍ରା ଜଗତରେ ବର୍ଷ ବର୍ଷ ଧରି କାମ କରିଛନ୍ତି। ଏହା ତାଙ୍କର କଳା ଓ ଦର୍ଶକଙ୍କ ପ୍ରତି ଭଲ ପାଇବା। ସେ କେବେ ବି ଭୁଲ କରିନାହାନ୍ତି।
ସମସ୍ତେ ଆକ୍ଟର ଆଡ଼ଭାନ୍ସ ନେଇଥାନ୍ତି କିଛି ପଇସା, ଦେନ୍ ତାଙ୍କ ପରେ ଜୁନ୍ରୁ ଯେବେ ଆମର ଷ୍ଟାର୍ଟ ହୁଏ, ଦେନ୍ ତାପରେ ପେମେଣ୍ଟ ସବୁ କ୍ଲିୟର ହେଇକି ଆସେ। ଜଣେ ପଇସା ନେଇକି, ସେ ତ ମନା କରୁନି ସେ ପଇସା ନେଇନାହାନ୍ତି ବୋଲି। ସେ କହୁଛନ୍ତି ମୁଁ ପଇସା ନେଇଛି, ଏକ୍ଜାକ୍ଟ ପଇସା ମୁଁ ନେଇଛି ଆଉ ଏକ୍ଜାକ୍ଟ ପଇସା ମୁଁ ଫେରେଇବି କି କ'ଣ। ମାଲିକ ମାଲିକ, କଳାକାର କଳାକାରଙ୍କ ଭିତରେ ଏଇଟା କଥା। ସେଇଟା ମନା କରୁନାହାନ୍ତି, ସେଇଟା ଠକି ନାହାନ୍ତି। ପ୍ଲିଜ୍ ଦୟା କରିକି ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣ ସବୁ ବୁଝନ୍ତୁ, ଜାଣନ୍ତୁ, ଦେନ୍ କମେଣ୍ଟସ୍ କରନ୍ତୁ। କମେଣ୍ଟ କରିବା ବହୁତ ଇଜି।
ଲାଗି ରହିଥିବା ବିବାଦ ଭିତରେ ଯାତ୍ରା କଳାକାର ମହାସଂଘ ସଦସ୍ୟ ବାପି ପଣ୍ଡା କହିଛନ୍ତି, କେବଳ କଥିତ ଭାବରେ ନରି ମହାସଂଘ ସହିତ କଥା ହେଉଛନ୍ତି। ଲିଖିତ ଭାବରେ ଜଣାଇବା ପରେ ମହାସଂଘ ଯାତ୍ରା ମାଲିକ ସଂଘକୁ ଜଣାଇବ। ଯଦି ମାଲିକମାନେ ଏହା ଉପରେ ପଦକ୍ଷେପ ନ ନେବେ, ତେବେ ନରି ଆଇନର ଆଶ୍ରୟ ନେବେ। ସେପଟେ ତୁରନ୍ତ ବିବାଦର ସମାଧାନ କରିବା ପାଇଁ ଦାବି ଜଣାଇଛି ଯାତ୍ରା କମିଟି ମହାସଂଘ। ଯାତ୍ରା କମିଟି ଓ ଦର୍ଶକଙ୍କୁ ଶୋଷଣ କରିବା ଲାଗି ଏଭଳି ବାଦିପାଲା କରୁଛନ୍ତି କଳାକାର ଓ ମାଲିକ। ସେମାନଙ୍କ ଭିତରେ କଳି ଯୋଗୁଁ ଯାତ୍ରା ଉପରୁ ଲୋକଙ୍କର ଆସ୍ଥା ତୁଟୁଛି। ଏ ଦିଗରେ ସଂସ୍କୃତି ବିଭାଗକୁ ଦାବିପତ୍ର ଦିଆଯାଇଛି। ଯଦି ସରକାର କିଛି ନିୟମ ନ ଆଣିବେ, ତେବେ ଆଗକୁ ଯାତ୍ରା କମିଟି ମହାସଂଘ ହାଇକୋର୍ଟ ଯିବ ବୋଲି ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ କହିଛନ୍ତି।
ଯାତ୍ରା କଳାକାର ମହାସଂଘକୁ ସେ ଜଣେଇଛନ୍ତି ଆଜି ଲିଖିତ ମାଧ୍ୟମରେ। ଆମର କୋର କମିଟି ମିଟିଂ ଆସନ୍ତାକାଲି ଡକାଯାଉଛି। କୋର କମିଟି ନିଷ୍ପତ୍ତି ଯାହା ନବ ସେଇ ଅନୁସାରେ ପଦକ୍ଷେପ ନିଆଯିବ। ଆମେ ସଜେଷ୍ଟ କରିଛୁ, ସଂଘ ତରଫରୁ ତାଙ୍କୁ ସଜେଷ୍ଟ କରାଯାଇଛି ଯେ କି ତମେ ଆଇନର ଆଶ୍ରୟ ନିଅ ଏବଂ ଆଇନ ଯୋଉ ବାଟରେ ଯିବ ସେ ବାଟରେ ଆଇନକୁ ସପୋର୍ଟ ଦେବାର ଅଛି, ତାଙ୍କୁ କୋଅପରେଟ କରିବାର ଅଛି।
ବିଗତ 2 ବର୍ଷ ଧରି ସରକାରଙ୍କ ପାଖରେ ସେ ଗୋଟିଏ ଜିନିଷ, ଯାତ୍ରା ପାଇଁ ଗୋଟେ ସ୍ପେଶାଲ ନିୟମ ଆଣନ୍ତୁ, ସ୍ପେଶାଲ ଏସ୍ଓପି ଗୋଟେ ଆଣନ୍ତୁ, ନହେଲେ ନାହିଁ ବର୍ତ୍ତମାନ ସିନେମାର ଅବସ୍ଥା ଯାହା ଯାତ୍ରାର ଅବସ୍ଥା, ବର୍ତ୍ତମାନ ଯାତ୍ରାର ଚମକ ଆସ୍ତେ ଆସ୍ତେ କମି କମି ଯାଉଛି। ଆପଣମାନେ ନିଜେ ଦେଖନ୍ତୁ ଏଇ ଜିନିଷଟା। ବର୍ତ୍ତମାନ 2 ମାସ ପୂର୍ବରୁ ପୀୟୁଷ ବାବୁଙ୍କ କ୍ଷେତ୍ରରେ ହେଲା, ନରୀ ବାବୁଙ୍କ କ୍ଷେତ୍ରରେ ହେଲା, ଆଗରୁ ବି ଅନେକ ସେମିତି ହବ।
ଆଗକୁ ନରି ପଣ୍ଡା କରିବେ କ'ଣ? କଳାକାର ମହାସଂଘ ପାଖକୁ ଯିବେ ନା ଆଇନର ଆଶ୍ରୟ ନେବେ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ର ଇଦ୍ ଉଲ୍ ଫିତର ଅବସରରେ ଉତ୍ସବ ମୁଖର ହୋଇ ଉଠିଥିଲା ଭଦ୍ରକ ସହର। ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହଠାରେ 5000ରୁ ଅଧିକ ସଂଖ୍ୟକ ମୁସଲିମ ଶ୍ରଦ୍ଧାଳୁ ସାମୂହିକ ଭାବରେ ନମାଜ ପାଠ କରିଥିଲେ। ସେଭଳି ଭଦ୍ରକ ସହରରେ ପ୍ରାୟ 44ଟି ମସଜିଦରେ ମୁସଲମାନ ଲୋକମାନେ ନମାଜ ପାଠ କରି ପରସ୍ପରଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ଇଦଗାହଠାରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିଲେ। ଭଦ୍ରକ ବିଧାୟକଙ୍କ ପ୍ରତିନିଧି ଶେଖର ମହାପାତ୍ର, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, କଂଗ୍ରେସ ଯୁବନେତା ଅସିତ କୁମାର ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ଓ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭଦ୍ରକରେ ଇଦ୍ ପାଳନ ହେଉଛି। ଆମେ ସବୁ ଆସି ଏଠି ଦେଖିଲେ ଶ୍ରଦ୍ଧାଳୁମାନେ, ମୁସଲିମ ଶ୍ରଦ୍ଧାଳୁମାନେ କେତେ ହଜାର ହଜାର ସଂଖ୍ୟାରେ ଆସି ଆଜି ଇଦ୍ର ନମାଜ ପାଠ ଏଠି କଲେ ଇଦଗାହଟାରେ ଏବଂ ଆମେମାନେ ବସି ତାଙ୍କୁ ହାତ ମିଳେଇ ତାଙ୍କୁ ଆମେ ସ୍ୱାଗତ କଲୁ ଏବଂ ଇଦ୍ ମୁବାରକ ଆମେ ଆପସରେ ବୁଝା କହିଲୁ। ଆପଣ ଜାଣିଥିବେ, ହିନ୍ଦୁମାନେ ଇଦ୍ ପାଳନ କରିଥାନ୍ତି, ମୁସଲିମ ମାନେ କାଳୀପୂଜା ପାଳନ କରିଥାନ୍ତି। ତେଣୁ ଆମେମାନେ ଆଜି ଏଠି ପ୍ରତିବର୍ଷ ପରି ଆସି ଇଦ୍ ତାଙ୍କ ସାଙ୍ଗରେ ମନେଉଛୁ।
ईद मुबारक सभी को मैं देता हूं और उसके साथ मैं चाहता हूं जो भाईचारा हमारा भद्रक में है वही भाईचारा रहे और हम सब मिलके हमारा भद्रक को आगे बढ़ाएं और वहां पर शांति समृद्धि का चारा बताएं।
ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟ ଭିତରେ ଭରୁନାହାନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ। କାରଣ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏବେ ଏହାକୁ ନେଇ କଡ଼ା ନିୟମ କରିଛନ୍ତି। ଇ ଚାଲାଣକୁ 3 ମାସ ଭିତରେ ନ ଭରିଲେ ବାତିଲ କରାଯିବ ଡ୍ରାଇଭିଂ ଲାଇସେନ୍ସ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଗାଡ଼ି ଚାଳକଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନିୟମ ପାଳନ ନେଇ ପ୍ରତିବଦ୍ଧତା ସୃଷ୍ଟି କରିବାକୁ ଏପରି ଏକ କଠୋର ନିୟମ ଆସିଛି।
ଚାଲାଣ ନ ଭରିଲେ ବାତିଲ ହୋଇଯିବ ଡିଏଲ୍। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀ ସାବଧାନ। ଗାଡ଼ିର ଚାଲାଣ ନ ଭରିଲେ କଡ଼ା କାର୍ଯ୍ୟାନୁଷ୍ଠାନ। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ବାତିଲ ହୋଇଯିବ ଆପଣଙ୍କ ଲାଇସେନ୍ସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ହେଲେ ସରକାର। ଗୋଟିଏ ଆର୍ଥିକ ବର୍ଷରେ 3 ଥର ଇ ଚାଲାଣ ଆସିଥିଲେ 3 ମାସ ପାଇଁ ସସ୍ପେଣ୍ଡ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ କଡ଼ା ନିୟମ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ନିୟମ ଖିଲାପକାରୀଙ୍କ ଉପରେ କୋଟି କୋଟି ଟଙ୍କା ଜରିମାନା ବାକି ରହିଛି। 2025ରେ 31.1 କୋଟି ଇ ଚାଲାଣ କରାଯାଇଛି। ଇ ଚାଲାଣର ମୋଟ ଜରିମାନା ପରିମାଣ 40,548 କୋଟି। ସେଥିମଧ୍ୟରୁ ଆଦାୟ ହୋଇଛି ମାତ୍ର 16,324 କୋଟି ଟଙ୍କା। ସାରା ଦେଶରେ ଇ ଚାଲାଣ ଜରିମାନା ଆଦାୟ ହାର ମାତ୍ର 40% ରହିଛି। ଏହାକୁ ଦୃଷ୍ଟିରେ ରଖି ଏପରି କଠୋର ନିୟମ ଆଣିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ଯଦି ରାଜ୍ୟୱାରୀ ଦେଖିବା, 2025ରେ ରାଜସ୍ଥାନରେ ସର୍ବାଧିକ 87.7 ଲକ୍ଷ ଇ ଚାଲାଣ କଟିଛି। 2333 କୋଟି ଟଙ୍କା ଜରିମାନା ପଡ଼ିଛି। ସେଥିରୁ 1774 କୋଟି ଆଦାୟ ହୋଇଛି, ଯାହାକି 76%। ରାଜସ୍ଥାନ ପଛକୁ ରହିଛି ବିହାର। ବିହାରରେ 74.3 ଲକ୍ଷ ଇ ଚାଲାଣ କଟାଯାଇଛି। 2400 କୋଟି ଜରିମାନା ଧାର୍ଯ୍ୟ ହୋଇଥିବା ବେଳେ 1716 କୋଟି ଆଦାୟ ହୋଇଛି।
ମୋଟ 71% ଜରିମାନା ଆଦାୟ ହୋଇଛି। ତା ତଳକୁ ମଧ୍ୟପ୍ରଦେଶ ଅଛି। ମଧ୍ୟପ୍ରଦେଶରେ 49,40,000 ଇ ଚାଲାଣ କଟାଯାଇଛି। ଜରିମାନା ପରିମାଣ 1965 କୋଟି ଥିବାବେଳେ ଆଦାୟ ହୋଇଛି 1305 କୋଟି ଟଙ୍କା। ମହାରାଷ୍ଟ୍ରରେ 66.2 ଲକ୍ଷ ଚାଲାଣ କଟିଥିବା ବେଳେ ଜରିମାନା ପରିମାଣ 2109 କୋଟି ଟଙ୍କା ଅଛି। ସେଥିରୁ ଆଦାୟ ହୋଇଛି 1353 କୋଟି। ହରିୟାଣାରେ 1.4 କୋଟି ଇ ଚାଲାଣ କଟିଥିବା ବେଳେ 2804 କୋଟି ଜରିମାନା କଟିଛି। ଜରିମାନା ଆଦାୟ ପରିମାଣ 1738 କୋଟି ଅଛି। ରାଜଧାନୀ ଦିଲ୍ଲୀରେ 5 କୋଟି 30 ଲକ୍ଷ ଚାଲାଣ କଟିଛି। ମୋଟ 4468 କୋଟି ଜରିମାନା ପଡ଼ିଥିବା ବେଳେ ସେଥିରୁ 645 କୋଟି ଆଦାୟ ହୋଇଛି। ସେହିପରି ଓଡ଼ିଶାରେ 70,70,000 ଇ ଚାଲାଣ କଟିଛି। ମୋଟ ଜରିମାନା ପରିମାଣ 2068 କୋଟି ଥିବାବେଳେ ସେଥିରୁ ଆଦାୟ ହୋଇଛି 599 କୋଟି। ବାରମ୍ବାର ନୋଟିସ୍ ପରେ ମଧ୍ୟ ଜରିମାନା ଅର୍ଥ ଜମା କରୁନାହାନ୍ତି ଟ୍ରାଫିକ୍ ନିୟମ ଖିଲାପକାରୀ। ସେମାନଙ୍କୁ ସାବାଡ଼ କରିବା ପାଇଁ କଠୋର ହୋଇଛି ପରିବହନ ବିଭାଗ। Bureau report, News 18 Odia.
Utkal ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ। ଉତ୍କଳ ମଣ୍ଡପରୁ ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, କୃଷି ଭବନ, ଲୋକସେବା ଭବନ, ଲୋକସମ୍ପର୍କ ବିଭାଗର ଭବନ, କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟ, ରାଜୀବ ଭବନ, ବିଧାନସଭା ପୁରା ଆଲୋକମାଳାରେ ସଜେଇ ହୋଇଛି। ବାଟରେ ଯାଉଥିବା ପଥଚାରୀଙ୍କୁ ଏହା ବେଶ ଆମୋଦିତ କରୁଛି। ଗଛ ଡାଳରେ ଲାଇଟ୍ ଦେଖି ଯାତ୍ରୀ ଓ ପଥଚାରୀ ମଧ୍ୟ ଅଟକି ଯାଉଛନ୍ତି, ଫଟୋ ନେଉଛନ୍ତି। ଅତି ସୁନ୍ଦର ଭାବରେ ଉତ୍କଳ ଦିବସ ପୂର୍ବରୁ ଏସବୁ ସରକାରୀ କୋଠାଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି।
ରତ୍ନ ଖଚିତ ଆଲୋକମାଳାରେ ପୁରା ଝଲସି ଉଠୁଛି। ଏପଟେ ସୂଚନା ଭବନଠୁ ସଚିବାଳୟ ବା ଲୋକସଭା ଭବନ, ବିଧାନସଭାରୁ କମିଶନରେଟ୍ ବିଲ୍ଡିଂ ଏବଂ କୃଷି ଭବନ, ରାଜ୍ୟ ଅତିଥି ଭବନ, ତା ସାଙ୍ଗରେ ରବୀନ୍ଦ୍ର ମଣ୍ଡପ, ଉତ୍କଳ ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ସ୍ଥାନ ଏଇଭଳି ଭାବରେ ରତ୍ନ ଖଚିତ ଆଲୋକମାଳାରେ ସଜେଇ ହୋଇଛି। ତେଣୁ ଭଳି କି ଭଳି ପିପିଲିର ଚାନ୍ଦୁଆ ଭିତରେ ଲାଇଟିଂ ରହିଛି ଏବଂ ଯଦି ଆମେ କହିପାରିବା ଗଛର ଡାଳରେ ମଧ୍ୟ ଲାଇଟିଂ କରାଯାଇଛି। ସେପଟେ ରଡ୍ ରହିଛି, ରଡ୍ ଚାରିପଟେ ମଧ୍ୟ ଲିଚୁ ଲାଗିଛି ଏବଂ ଅତ୍ୟାଧୁନିକ ଯେଉଁ ଲାଇଟିଂ ରହିଛି, ତେଣୁ ତାକୁ ମଧ୍ୟ ଏଠି ୟୁଜ୍ କରାଯାଇଛି। ତେଣୁ ଯେହେତୁ ଉତ୍କଳ ଦିବସ ପାଇଁ ଏଭଳି ଭାବରେ ସଜେଇ ହୋଇଛି, ତେଣୁ ଯେଉଁମାନେ ରାସ୍ତା କଡ଼ରେ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। କାହିଁକି ନା ଇଏ ଗୋଟିଏ ଏଭଳି ଏକ ଅବସର ଯେଉଁଥିରେ ସମସ୍ତେ ଫଟୋ ଉଠାଇ ପାରିବେ। ଏ ଯେଉଁ ଡେକୋରେସନ୍ ହେଇଛି, ଏ ଯେଉଁ ସାଜସଜା ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ବିଶେଷ ଭାବରେ ମନମୁଗ୍ଧକର ହେଇଛି। ଏପଟେ ଯଦି ଆମେ କହିପାରିବା ରାଜୀବ ଭବନ, କୃଷି ଭବନ ଏବଂ ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ, ଉତ୍କଳ ମଣ୍ଡପ ଏବଂ ଲୋକସଭା ଭବନ, ତା ସାଙ୍ଗରେ ବିଧାନସଭା ଏବଂ ଅପରପକ୍ଷରେ I&PR office, commissionerate building ବା କମିଶନରେଟ୍ ପୋଲିସ ଅଫିସ। ତେଣୁ ଇଏ ସବୁ ଅଫିସ ଗୁଡ଼ିକ ଯାହା ସରକାରୀ ଦପ୍ତର ଗୁଡ଼ାକ ରହିଛି ଏବଂ ବିଭିନ୍ନ ନାଟମଣ୍ଡପ ରହିଛି, ତେଣୁ ତାଙ୍କୁ ମଧ୍ୟ ଏଇଭଳି ଭାବରେ ସଜାଯାଇଛି। କାହିଁକି ନା ଯେହେତୁ ଉତ୍କଳ ଦିବସ ପାଇଁ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରିଛନ୍ତି ରାଜ୍ୟ ସରକାର। ତେଣୁ ଯେତେବେଳେ ଯିଏ ଯାଉଛନ୍ତି ରାସ୍ତା କଡ଼ରେ ଏଇଥିପାଇଁ ଫଟୋ ନେଉଛନ୍ତି, ଗୋଟେ ସ୍ମୃତିର ଫରୁଆରେ ସାହିତ୍ୟ ରଖିବେ, କିଏ ହ୍ୱାଟ୍ସଆପ୍ରେ ଡିପି ରଖିବ, କିଏ ଫେସବୁକ୍ରେ ଷ୍ଟାଟସ୍ ରଖିବ ଏବଂ କିଏ କାହା ପାଖକୁ ସେଣ୍ଡ କରିବ ଯେ ରାଜଧାନୀ କେମିତି ସଜେଇ ହେଇଛି, ଝଲସି ଉଠୁଛି। ତେଣୁ ତାହା ମଧ୍ୟ ବିଶେଷ ଭାବରେ ଗୋଟେ ପ୍ରକାର ଗୋଟେ ମନମୁଗ୍ଧକର ରହିଛି ଏବଂ ବିଶେଷ କରିକି ଅନ୍ୟମାନେ ମଧ୍ୟ ତାକୁ ସେଣ୍ଡ କରିପାରିବେ ଏବଂ ବିଶେଷ କରିକି ଫଟୋରେ ମଧ୍ୟ ନିଜର ଷ୍ଟାଟସ୍ ରଖିପାରିବେ। ଏବେ କିନ୍ତୁ କଥା ହେଉଛି ଯେ ଉତ୍କଳ ଦିବସ ପାଇଁ ଏ ଯେଉଁ ଭବ୍ୟ ସାଜସଜା, ଏହା ମଧ୍ୟ ଗୋଟିଏ ପ୍ରକାର ଆମୋଦିତ କରୁଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।